ଜଗନ୍ନାଥ ଯେଭଳି ସମଗ୍ର ବିଶ୍ୱରେ ବିଦିତ, ଜଗଜ୍ଜନନୀ ମା ଭଗବତୀ ମଧ୍ୟ ସେହି ସଂସାରରେ ବିଦିତା। ସେ ଅଷ୍ଟଭୁଜା ଦେବୀ, ଗୋଟିଏ ପାଦ ମହିଷା ଉପରେ, ଆଉ ଗୋଟିଏ ପାଦ ମହିଷାସୁର ଉପରେ, ଗୋଟିଏ ପାଦ ସିଂହ ଉପରେ ଏବଂ ଗୋଟିଏ ପାଦ ମହିଷାସୁରର ବକ୍ଷ ଉପରେ ରହିଛି। ଅଷ୍ଟଭୁଜା ସିଏ ଏବଂ ତ୍ରିଶୂଳ ଧରି ମହିଷାସୁରକୁ ବଦ୍ଧ କଲାବେଳେ ସେ ଉଗ୍ର ରୂପ ଧାରଣ କରି ବର୍ତ୍ତମାନ ଆପଣ ଯେଉଁ ରୂପ ଦେଖୁଛନ୍ତି ମନ୍ଦିରରେ, ସେ ଉଗ୍ର ରୂପା ଏବେ ନୁହେଁ, ଦେବୀ ଭଗବତୀ କାତ୍ୟାୟନୀ, ସେ ମହିଷା ମର୍ଦ୍ଦିନୀ। ତେଣୁ ତାଙ୍କର ସେ ଉଗ୍ର ରୂପ ଦେବତାମାନଙ୍କ ଠାରୁ ସମସ୍ତ ଶକ୍ତି ଗ୍ରହଣ କରିବା ପରେ ପରମ ଶକ୍ତିଶାଳୀ ସେଇ ମହିଷାସୁରକୁ ଛେଦନ କରିବା ପାଇଁ ଦେବୀ ଉଗ୍ର ରୂପ ଧାରଣ କରି ଯେତେବେଳେ ମହିଷା ଉପରେ ଶୂଳଭେଦ କରିଛନ୍ତି, ସେତେବେଳେ ତାଙ୍କର ମୁଖମଣ୍ଡଳ ଏଇଭଳି ଉଗ୍ର ରୂପ ଧାରଣ କରିଛି, ଯାହା ଓଡ଼ିଶାର କୌଣସି ଦେବାଦେବୀଙ୍କ ମୁଖମଣ୍ଡଳ ଏଇଭଳି ଉଗ୍ର ରୂପ ନୁହେଁ, ଯେଭଳି ମା ଭଗବତୀଙ୍କର ରୂପ ଏପର୍ଯ୍ୟନ୍ତ ରହିଛି। ସଦାସର୍ବଦା ମାଙ୍କୁ ଦର୍ଶନ ନ କଲେ ଅନ୍ନ ସ୍ପର୍ଶ କରିବାକୁ ଇଚ୍ଛା ହୁଏ ନାହିଁ। ସେ ଯେତେ ଭୟଙ୍କର ହୁଅନ୍ତୁ, ମାଙ୍କର ଏତେ ସୌନ୍ଦର୍ଯ୍ୟ ରୂପ, ଗଳାରେ ମନ୍ଦାରମାଳ, ବେଲପତ୍ର ଶୋଭିତା ଏବଂ ସିନ୍ଦୁର ମଣ୍ଡିତା ମା ପ୍ରତିଦିନ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଗୋଟିଏ ଦିନ ଦର୍ଶନ ନ କଲେ ଭଲ ଲାଗେ ନାହିଁ।
ସବୁ ପ୍ରକାର ମାଙ୍କର ସେବା ଓ ପୂଜା ପାଇଁ ରାଜା ହରିଚନ୍ଦନ ଏଠାରେ ସମସ୍ତ ବ୍ୟବସ୍ଥା କରିଯାଇଛନ୍ତି। ମୁଖ୍ୟ ଦ୍ୱାରରେ ପୂଜା ପାଉଛନ୍ତି ମା ଭଗବତୀ। ମାଙ୍କ ଦର୍ଶନରେ ଭକ୍ତର ପ୍ରତିଟି କଷ୍ଟ ଦୂର ହେଇଯାଏ। ବାଣପୁରର ପ୍ରତିଟି ସନ୍ତାନମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ।